କାର୍ଯ୍ୟାଳୟ ପାଲଟିଲା ରଣକ୍ଷେତ୍ର। ବିଜୁ ପ୍ରିମିୟର ଲିଗ୍ରେ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ ସାମ୍ବାଦିକମାନଙ୍କ ମଧ୍ୟରେ ହାତାହାତି ହୋଇଛି। କାକଟପୁର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ ବେଳେ ଆଜି ସାମ୍ବାଦିକ ଏକାଦଶ ଓ ପଞ୍ଚାୟତିରାଜ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ମ୍ୟାଚ୍, ଯେଉଁଥିରେ ପଞ୍ଚାୟତରାଜ ଏକାଦଶ 8 ୱିକେଟ୍ରେ ସାମ୍ବାଦିକ ଏକାଦଶଙ୍କୁ ହରାଇଥିଲା। କିନ୍ତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ମ୍ୟାଚ୍ ସରିବା ପରେ ଉଭୟଙ୍କ ସମ୍ପର୍କ ହଠାତ୍ ବିପଦପୂର୍ଣ୍ଣ ହୋଇଯାଇଥିଲା। ଖାଇବା ପିଇବାକୁ ନେଇ ଜଣେ ସାମ୍ବାଦିକ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇଙ୍କ ମଧ୍ୟରେ ଭୟଙ୍କର ଗାଳିଗୁଲଜ ହୋଇଥିଲା। ଏହାକୁ ନେଇ ବିଜେଡି କାର୍ଯ୍ୟାଳୟ ପାଲଟିଥିଲା ରଣକ୍ଷେତ୍ର। ଜିଲ୍ଲା ପରିଷଦ ଅଧ୍ୟକ୍ଷ ସାମ୍ବାଦିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ।
ତୁ କଣ ତୋ
ଅପରାହ୍ନରେ ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇ ଆପୋଷ ସମାଧାନ ହୋଇଛି। ଏ ସମ୍ପର୍କରେ ଉଭୟ ପକ୍ଷଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଭଲ ନ୍ୟୁଜ୍ ହବ, ଭଲ।
ସାଙ୍ଗେ
ଭଲ ନ୍ୟୁଜ୍ ହବ।
ସବୁ ଭିଜୁଆଲ ଅଛି, ସବୁ ଭିଜୁଆଲ ଅଛି।